ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଫ୍ରେଣ୍ଡ, ଆଜି ଭୋଟ ଦେବାକୁ ମୁଁ ଯାଉଛି। ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି, ତ ମୁଁ ସେଇ ଲାଗି ଭିଡ଼ିଓ କଲି। ସକାଳୁ ଆଜି କିଛି ଭିଡ଼ିଓ କରିନଥିଲି। ଦାନ୍ତରେ ଦେଖନ୍ତୁ, ମୁଁ କ୍ଲିପ୍ ଦେଇଛି। ଆକ୍ଚୁଆଲି କ'ଣ ହେଲା ନା, ମୋ ଦାନ୍ତଟା ମୁଁ ଫିଲିଂ କରିଥିଲି, ସେଇଟା ଛାଡ଼ିଗଲା। ହେଇଗଲାଣି 11 ବର୍ଷ ଉପରେ ସେ ଫିଲିଂଟା ମୁଁ କରିଥିଲି। ଆଉ ସେଇଟା ଏମିତି କ'ଣ ହେଲା, ମାଡ଼ ହେଇକିରି ଟିକେ ମୋ ମୁହଁଟା ଏମିତି ମାଡ଼ ହେଇଗଲା, ତ ସେଇଟା ଭାଙ୍ଗିଗଲା ସେଇଠୁ। ତ ମୁଁ ଡକ୍ଟର ପାଖକୁ ଗଲି, ସାର୍ କହିଲେ କି ଏଇଟା କ୍ଲିପ୍ ଲଗେଇଲେ ହେଇଯିବ, ପରମାନେଣ୍ଟ ସଲ୍ୟୁସନ୍, ତ କାହିଁକି ଆଉ ଫିଲିଂ କରିବା? ତ ମୁଁ ସିଲାଇ କରିଦେଇଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଭୋଟ ଦେବାକୁ ଯାଉଛି। ଆଉ ଭୋଟ ତ ମେସିନ୍ ତ ଦେଖେଇ ପାରିବିନି, କିନ୍ତୁ ଭୋଟ କାହାକୁ ଦେବି ବି କହିପାରିବିନି, ଆଉ ସବୁ କହିଦେବି। ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ। ଆଉ ଏଇଟା ମୁଁ ପୁରୀରୁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ମୁଁ ଦେଖୁଛି ଗୋଟେ ବଢ଼ିଆ ଜିନିଷ, ମୋ ଝିଅର ଗୋଟେ ଡ୍ରେସ୍ ମୁଁ ମଗେଇଥିଲି, ବହୁତ କମ୍ ପଇସା, କିନ୍ତୁ ଡ୍ରେସ୍ଟା ବହୁତ ବଢ଼ିଆ ହେଇଥିଲା। ଦେଖାଉଛି, ସେ ପିନ୍ଧିଛି ସେ ଡ୍ରେସ୍ଟା, ତା ଡ୍ରେସ୍। ତାର ମାସ୍କଟା ଦେଇଦେଲ, କେଉଁଠି ରଖିଛି? ସେଥିରେ ପୁରା ତାର ସେଟ୍ ଥିଲା, ମାନେ ସେଟ୍ ଅଛି ପୁରା ସେଥିରେ। ଆଇଲୁ, ଦେଖିଲୁ ଧନ। ଦେଖନ୍ତୁ, ଟୋପି, ବ୍ୟାଗ୍। ଏଇ ବ୍ୟାଗ୍ଟା ମୋତେ ଦେ, ମୋତେ ଦେ। ସେ ବ୍ୟାଗ୍ ଫ୍ୟାଗ୍ ଟିକେ ଦେଖେଇ ଦିଏ ସମସ୍ତଙ୍କୁ। ଦେଖନ୍ତୁ, ହଁ ଦେ ମାସ୍କ, ତାର ମାସ୍କ ଦେଖା, ମାସ୍କ। ଆଉ ଏଇଟା ବ୍ୟାଗ୍ ଆଉ ଟୋପି, ଡ୍ରେସ୍ 350 ଟଙ୍କା ନେଇଥିଲା। ବହୁତ ବଢ଼ିଆ। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଚାଲ, ସେ ବି ଯାଉଛି। ବାପ ଝିଅ ବାହାରି ସାରିଲେ। ଏଇଟା ମୋ ଚିରକୁଟି। ଆଉ ଭୋଟ ଦେବାକୁ ଯାଉଛନ୍ତି ତ ମୋ ଆମ ଘରର ସମସ୍ତଙ୍କ ଭୋଟ ଗୋଟେ ଜାଗାରେ ହେଇଛି, ମୋର ହିଁ ଅଲଗା ୱାର୍ଡ଼କୁ ପଳେଇଛି, 20 ନମ୍ବର। ଆଉ ମୁଁ ସେଇଠିକି ଯାଉଛି ଭୋଟ ଦେବାକୁ। ଆଉ ଯଦି ହେବ ମୁଁ ଆଜି ଘରକୁ ଯିବି। ଦେନ୍ ଝିଅ ଯାଉଛି, ବହୁତ ଦିନ ହେବ ଯାଇନୁ। ଗଲେ ମୁଁ ଦେଖେଇବି ଶାଶୁ ଘରଟା କେଉଁଠି, ସମସ୍ତଙ୍କର ଡାଉଟ୍ ଅଛି ନା। ଦାନ୍ତଟା କ୍ଲିପ୍ ବହୁତ ମାନେ କହନ୍ତି କ୍ଲିପ୍ ଲଗେଇଲେ କଷ୍ଟ ହୁଏ, ସେମିତି କଷ୍ଟ ନୁହଁ ଇଏ। ଟିକେ ଦାନ୍ତଟା ଦରଜ ହେଉଛି ଜଷ୍ଟ ଖାଇଲା ବେଳକୁ, ନହେଲେ ଏମିତି ମୁଁ ତ ଭାତ ଫାତ ଖାଉଛି। କାଲି ମାନେ ପରଦିନ ରାତିରେ ମୁଁ କଲି, କିନ୍ତୁ ସାର୍ କହିଥିଲେ ସବୁ ଖାଇବ। ମୁଁ କାଲି ଭାତ ଖାଇଥିଲି, ଆଜି ବି ଲଞ୍ଚରେ ଭାତ ହିଁ ଖାଇଛି, ସେମିତି କିଛି ନାହିଁ। ଆଉ ଆଜି ଅଫିସ୍ ଆକ୍ଚୁଆଲି ଛୁଟି ଥିଲା ଭୋଟ ଲାଗି। ଟୋପି ଭଲ ହେଇଛି ଅନା। ଡ୍ରେସଟା କେମିତି ହେଇଛି ଆଦ୍ୟାର କହିବେ। ଦେଖିଲୁ ନା, ଦେଖ, ମାସ୍କ ପିନ୍ଧୁ। ଉଠ ଉଠ, ଚାଲ ଚେନ୍। ସମସ୍ତେ ପୁରା ସୁନସାନ ରାସ୍ତା, କେହି ନାହାନ୍ତି। ସେ କହିଲେ ଯାଉ। କଟକ ନରାଜ ରୋଡ଼ରେ ଆମେ ଯାଉଛୁ। ଆମର ପଡ଼ିଛି, ମାନେ ମୁଁ ଭୋଟ ଦେବି 20 ନମ୍ବର ୱାର୍ଡ଼ ଆଉ RND ସ୍କୁଲରେ ନା କେଉଁଠି?
ଆମେ ପହଞ୍ଚିଗଲୁ RND ସ୍କୁଲରେ। ଦେଖନ୍ତୁ, ମୋର 146 ବୁଥ୍ ଥିଲା। ଆଉ ମୋ ଝିଅ ସେଠି ପୁରା ଏତେ ବଡ଼ ସ୍କୁଲଟା, ସେ ବହୁତ ସେଠି ବୁଲୁଥିଲା ଖାଲି।
ସେତିକି କରୁଛି ହେଲା। ଆଜେ। ହୁଁ। ହଁ।
ଏମିତି ବେଳେବେଳେ ମେସିନ୍ ଡିଫେକ୍ଟ ହେଇଯାଏ। ଆଉ ବାଡ଼ଉଛନ୍ତି ସେଇ ମଣିଷ ଗୁଡ଼ାକୁ ସେଟିଂ ଦଉଛି ନା ଆଉ କିଏ?
ସେମିତି। ଏଇ, ତୁ ଭୋଟ ଦେବୁ?
ଦେଖୁନୁ, ଆମେ ଭୋଟ ଦେଇକି ଆସିବୁ। ତମେ ଦେଖ, ଆମେ ଭୋଟ ଦେଇକି ଆସିଛୁ। I Hope so, ମୁଁ ଯାହାକୁ ଭୋଟ ଦେଇ ସେ ଜିତନ୍ତୁ ଆଉ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ।
ତୁ ଭୋଟ ଦେଇଛୁ? କାଇଁ ଦେଖେଇଦେଲୁ?
ମାମା ବି ଦେଇଛି। ହାତ ଦେଖି, ଏନ୍ ଏନ୍ ଦେଖ, ଏନ୍ ଦେଖ, ସେ ସବୁ ଦେଖ। ଚାଲ, ଆମେ ବି ଯାଉଛୁ ଆମ ଘରକୁ, ମାନେ ଶକ୍ତି ବାବୁଙ୍କ ଘରକୁ ଏବେ ଯାଉଛୁ, ତାଙ୍କର ଯେଉଁଟା ଜନ୍ମସ୍ଥାନ। ଦେଖାଉଛି। ଇଏ ତ ଏତେ ଚଉଡ଼ା ରାସ୍ତା, ତାଙ୍କ ଘର ମୁଁ ଦେଖେଇବି, ଆପଣମାନେ ଦେଖିପାରୁଥିବେ।
ଆମେ ଆସି ପହଞ୍ଚିଗଲୁ, ମାନେ ଶକ୍ତି ବାବୁଙ୍କ ଘର, ମୋ ଶାଶୁ ଘର, ମାନେ ପୈତୃକ ଘର ଇଏ। ଆଗେ ମୁଁ ଆସିଲା ବେଳେ ଘର ଏମିତି ନଥିଲା, ଏବେ ହେଇଛି 2018ରେ। ତ ସାମ୍ନାରେ ମନ୍ଦିର ଅଛି ଘର। ସାଇ ତ ମୁଁ କହିପାରିବିନି, ନହେଲେ କହିଦେଇଥାନ୍ତି। ଦେଖନ୍ତୁ, ତାଙ୍କ ଘର ବୋଲି ସେ ପଳେଇ ଯାଉଛନ୍ତି, ମୋତେ ଡାକୁନାହାନ୍ତି। ସେ ବାପ ଝିଅଙ୍କ ଘର ନା।
ମୁଣ୍ଡ ଫଟେଇଦେବ ସେ। ଚାଲ।
ମାମା ଦେଖନ୍ତୁ କେମିତି ମାଡ଼ି ଯାଉଛି, କାରଣ ତାର ସେଟା ପୈତୃକ ଘର ନା। ତ ଆଗେ ଘର ଏମିତି ନଥିଲା। ମୋ ବାହାଘର ବେଳେ ସବୁ ଗୋଟେ, ମାନେ ଯେଉଁ ଖଞ୍ଜା କହନ୍ତି ଗାଁରେ, ସବୁ ସେମିତି ଥିଲା। ଏବେ ସବୁ ପାର୍ଟିସନ୍ ହେଇ ଘର ହେଇଛି ସମସ୍ତଙ୍କର ଅଲଗା ଅଲଗା।
ଯିବା କଣ, ଆସୁନୁ।
ମାମା ବୋର୍ଡ଼ିଂକୁ ଏତେ ଡରି ଯାଇଛି, ସେ ସ୍କୁଲ ଯିବାକୁ ରାଜି କିନ୍ତୁ ବୋର୍ଡ଼ିଂ ଯିବନି। ଘରେ ପଶୁ ପଶୁ ଭାବିଲା ମୋତେ ଏଇଠି ଛାଡ଼ି ଦେଇଯିବ, କାରଣ ବହୁତ ଦିନ ପରେ ସେ ଗଲା ଘରକୁ। ଦେଖନ୍ତୁ କେମିତି କାନ୍ଦିକି ଯାଇ ଗେଟ୍ ପାଖରେ, ମୁଁ ଯିବିନି, ପଳେଇ ଯିବା।
କାନ୍ଦୁଛୁ କାହିଁକି?
କ'ଣ ଦେଖିବୁ ସେଠି? ନାହିଁ ତ କିଛି ଭଙ୍ଗା ହେଇଛି। ଆ ଭଳିଆ ଚାଲ।
ମା।
ଇଏ ହେଉଛନ୍ତି ମୋ ଜେଜେ ଶ୍ୱଶୁର, ଜେଜେମା, ଆଉ ମାନେ ଶାଶୁମା, ଜେଜେ ଶାଶୁମା। ଆଉ ଏଠି ବାପ ଝିଅ ବସିଛନ୍ତି, ଆଉ ଶ୍ୱଶୁର ଯାଇଛନ୍ତି ନାତୁଣୀ ଥଣ୍ଡା ବରାଦ କଲେ ଆଣିବାକୁ। ଏମିତି ଥିଲା ମୋର ଆଜିର ଭୋଟ ଦେବା ଡେଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।